ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ବୁଲୁଥିବା ହାତୀକୁ କାବୁ କରିବାରେ ସଫଳ ହେଲା ବନ ବିଭାଗ। ବନ ବିଭାଗର 100 କର୍ମଚାରୀ ହାତୀଟିକୁ ଆଇଗଣିଆ ଶନି ମନ୍ଦିର ନିକଟରୁ କାବୁ କରିଛନ୍ତି। ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର ବି କରାଯାଇଛି। ଦୁଇଟି ଡୋଜ୍ ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ତେବେ ହାତୀ ନିସ୍ତେଜ ହେବା ପରେ କ୍ରେନ୍ ସାହାଯ୍ୟରେ ଟ୍ରକ୍ ସହାୟତାରେ ପାତ୍ରପଡ଼ା ଦେଇ ଖୋର୍ଦ୍ଧା ଟାଙ୍ଗି ଜଙ୍ଗଲ ଅଭିମୁଖେ ହାଇୱା ସହାୟତାରେ ହାତୀକୁ ନିଆଯାଉଛି ଏବଂ ପୂର୍ବରୁ ରାତି 3ଟା ବେଳେ ଲିଙ୍ଗରାଜ ମନ୍ଦିର ନିକଟରେ ହାତୀ ବୁଲୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଗତକାଲି ରାତିରେ ଖୋର୍ଦ୍ଧାରୁ ପିପିଲି ହୋଇ ଭୁବନେଶ୍ୱର ଅଭିମୁଖେ ହାତୀ ଆସିଛି ଏବଂ ବର୍ତ୍ତମାନ ହାତୀକୁ ଖୋର୍ଦ୍ଧା ଟାଙ୍ଗି ଜଙ୍ଗଲ ଅଭିମୁଖେ ହାଇୱା ସହାୟତାରେ ନିଆଯାଉଛି।
ଖୋର୍ଦ୍ଧା ଡିଭିଜନରେ ଗୋଟେ ହାତୀ ପ୍ରାୟ ପ୍ରତି ବର୍ଷ ସେ ଡେଲାଙ୍ଗ ଆସନ୍ତି ସେମାନେ, ତ ସେଇ ଭିତରୁ ଗୋଟେ ଇଏ ଯେହେତୁ ମେଲ୍ ଟସ୍କର ଅଛି, ସେ ପଳେଇ ଆସିଥିଲା। ତ ତାକୁ ଆମେ ରାତିରେ ଦେଖିଲୁ ଯେ ସିଏ ଉତ୍ତରା ଛକ ଯାଏଁ ପଳେଇ ଆସିଲାଣି। ତା ପଛେ ପଛେ ଆମେ ଥିଲୁ, ଆସିବାକୁ ଚାହିଁନଥିଲୁ ଆମେ ତାକୁ, ବଟ୍ ଯାହାହେଲେ ବି ଏଲିଫେଣ୍ଟ ମୁଭମେଣ୍ଟ ତାକୁ ବେଶୀ ଉତ୍ତ୍ୟକ୍ତ କରିବା ଉଚିତ ନୁହଁ। ତାକୁ ଆମେ ସେ ତା ପଛେ ପଛେ ଆମେ ଟ୍ରାକିଂ କଲାବେଳକୁ ଉତ୍ତରା ଛକ ହେଇ ସେ ପଶି ଆସିଥିଲା ଆମର ସାମନ୍ତରାପୁର ହେଇକି, ତାପରେ ଏପଟେ ହେଇ ଏଇଠିକି ଆସିଲା। ତାପରେ ଆମେ ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ ଭୋର 4ଟା, 5ଟା, 4:30 ଆଗରୁ କରିବାର ଥିଲା, କାରଣ ମର୍ଣ୍ଣିଂ ୱାକ୍ ଆସିବ, ମର୍ଣ୍ଣିଂରେ ବହୁତ ଲୋକ ଆସିବେ। ତେଣୁ we tranquilization process start କଲୁ ଆମେ 4:30ରୁ। Then we found it here. Condition ବର୍ତ୍ତମାନ ଯାହା ରହିଛି ତାକୁ ଆମେ ରିଲାପ୍ସ କରେଇବୁ, ଲୋଡ଼ିଂ ପରେ ରିଲାପ୍ସ କରିକି ଦେଖିଲା ପରେ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ତାକୁ କେଉଁଠି ତାର ହେଲ୍ଥ କଣ୍ଡିସନ୍ କେଉଁଠି ଇମିଡ଼ିଏଟ୍ ଦରକାର ପଡ଼ିବ କି ନାହିଁ, କେତେ ଦୂର ଯାଇପାରିବ, ଅଲ୍ ଷ୍ଟଡିଜ୍ ହେବ। ସେଇ ଅନୁସାରେ ଡିସିସନ୍ ଉପରୁ ଆସିବ କେଉଁଠି ଆମେ ଛାଡ଼ିବୁ ତାକୁ।
ତ ତାକୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଡୋଜ୍ ଟ୍ରାଙ୍କୁଲାଇଜ କରାଯାଇଛି।
ହଁ, ଗୋଟିଏ ଡୋଜ୍ କରାଯାଇଛି।
ଗୋଟିଏ ଡୋଜ୍ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ହାତୀ ବର୍ତ୍ତମାନ ହାତୀକୁ ଖୋର୍ଦ୍ଧା ଟାଙ୍ଗି ଜଙ୍ଗଲ ଅଭିମୁଖେ ହାଇୱା ସହାୟତାରେ ନିଆଯାଉଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, କେଉଁ ସ୍ଥାନରେ ହାତୀ ପହଞ୍ଚିଲାଣି?
ଦେଖନ୍ତୁ, ହାତୀକୁ ଗାଡି ସାହାଯ୍ୟରେ ଆଉ ଅଳ୍ପ ସମୟ ପରେ ଟାଙ୍ଗି ଯୋଉ ରହିଛି ବନାଞ୍ଚଳ ରହିଛି ସେଠି ନିଆଯାଉଛି ଏବଂ ସେଠି ହାତୀ ପହଞ୍ଚିବା ପରେ ତାର ପ୍ରାଥମିକ ଚିକିତ୍ସା କରାଯିବ। ଏବଂ ହାତୀ ପାଖାପାଖି ମଧ୍ୟ ଏବେ ଏକ୍ସପର୍ଟ ଟିମ୍ ଅଛନ୍ତି, ଯୋଉ ଏକ୍ସପର୍ଟ ଟିମ୍ ସାଙ୍ଗରେ ଯାଉଛନ୍ତି ଏବଂ ହାତୀ ଟାଙ୍ଗି ବନାଞ୍ଚଳରେ ପହଞ୍ଚିବା ପରେ ହାତୀର ପ୍ରାଥମିକ ଚିକିତ୍ସା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁସ୍ଥ ଅନୁଭବ କଲା ପରେ ତାଙ୍କୁ ଜଙ୍ଗଲକୁ ଛଡାଯିବ। କିନ୍ତୁ ଏବେ ସୁଦ୍ଧା ଟାଙ୍ଗି ବନାଞ୍ଚଳ ପାଖରେ ହାତୀ ପହଞ୍ଚି ପାରିନାହିଁ କିମ୍ବା ହାତୀ ନେଉଥିବା ଗାଡି ମଧ୍ୟ ପହଞ୍ଚିନି। ଯାହା ସମୟ ରହୁଛି ପାଖାପାଖି 15ରୁ 20 ମିନିଟ ଭିତରେ ହାତୀ ସେଠାରେ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଚିକିତ୍ସା ଆରମ୍ଭ ହବ।
ଆଚ୍ଛା ଦୀପକ, ହାତୀର କଣ୍ଡିସନ ଏବେ କ'ଣ ଅଛି? କାହିଁକିନା ପୂର୍ବରୁ ଆମେ ବିଶେଷଜ୍ଞଙ୍କ କଥା ଶୁଣୁଥିଲୁ, ନିଶ୍ଚେତକ ଏବଂ ତାପରେ ଖରାର ପ୍ରଭାବ, ଉଭୟର ପ୍ରଭାବ କେମିତି ତା ଉପରେ ବେଶୀ ଅଧିକ ନ ରହେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା କଥା କହୁଥିଲେ।
ନିହାତି ଭାବରେ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ଉପରେ ଯେଭଳି ଖରାର ପ୍ରଭାବ ନ ପଡିବ ସେଥିପାଇଁ ହାତୀକୁ ମଧ୍ୟ ହାତୀର ଗାଡି ଚାରିପଟେ କପଡା ଘୋଡା ହେଇଛି ଏବଂ ସ୍ଥାନେ ସ୍ଥାନେ ହାତୀ ଉପରେ ମଧ୍ୟ ପାଣି ଢଳା ହଉଛି, ଯେଭଳି ଖରା ହାତୀ ଉପରେ ପ୍ରଭାବ ନ ପକେଇବ କିମ୍ବା ହାତୀ ଖରା ଦ୍ଵାରା କିମ୍ବା ଗରମ ଦ୍ଵାରା ସେ ଚିହିଁକି ନଉଠିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଏକ୍ସପର୍ଟ ଟିମ୍। ସେଥିପାଇଁ ହାତୀ ଉପରେ ବାରମ୍ବାର ପାଣି ମଧ୍ୟ ଢଳା ଯାଉଛି, ଯୋଉଠି ସୁବିଧା ହଉଛି ସେ ପାଣି ମଧ୍ୟ ଯାଉଛି। ତେଣୁ ଯାହା ଏକ୍ସପର୍ଟ ଟିମ୍ କହିବା କଥା, ଅଳ୍ପ ସମୟ ପରେ ଯେତେବେଳେ ପହଞ୍ଚିବ ଟାଙ୍ଗି ବନାଞ୍ଚଳ ପାଖରେ ହାତୀ ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀର ଚିକିତ୍ସା କରାଯିବ। କିନ୍ତୁ ଏବେ ସୁଦ୍ଧା ହାତୀ ସ୍ଥିର ରହିଛି ଏବଂ ଗାଡି ଭିତରେ ଅଛି। ହାତୀ କୌଣସି କ୍ଷୟକ୍ଷତି କରୁନି କିମ୍ବା ସେଭଳି କୌଣସି କ୍ଷୟକ୍ଷତି କରିବା କୌଣସି ଦେଖାଯାଉ ନାହିଁ। ହାତୀ ଏବେ ଠିକ ଭାବରେ ଗାଡି ଭିତରେ ଥିବା ଯାହା ଏକ୍ସପର୍ଟ ଟିମ୍ କହୁଛନ୍ତି।
ଆଚ୍ଛା, ଟାଙ୍ଗିରୁ କେଉଁଆଡ଼େ ନିଆଯିବ ହାତୀକୁ? ଟାଙ୍ଗି ବନାଞ୍ଚଳରେ ରଖାଯିବ ନା ଚନ୍ଦକାକୁ ଅଣାଯିବ, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ଯାହା ଡିଏଫଓ କହିବା କଥା, ଏବେ ତ ଟାଙ୍ଗି ନିଆଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ସୁସ୍ଥ ହେବା ପରେ ପୁଣି ଥରେ ଯୋଜନା କରାଯିବ ହାତୀକୁ କେଉଁ ଜଙ୍ଗଲରେ ଛଡାଯିବ। ବିଶେଷ କରି ଏବେ ଦେଖାଯାଉଛି ଯେ ହାତୀଟି କେଉଁ ଜଙ୍ଗଲରୁ ଆସିଛି ଏବଂ ଯୋଉ ଜଙ୍ଗଲରୁ ଆସିଛି ସେ ଜଙ୍ଗଲକୁ କିଭଳି ହାତୀକୁ ପଠାଯିବ ତାପରେ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦିଓ ହାତୀଟି ପିପିଲି ଆଡୁ ଆସିଛି, ତେଣୁ ଆଶା କରାଯାଉଛି ବୋଧହୁଏ ସେ ଆଖପାଖ ଜଙ୍ଗଲରେ କୋଉଠି ତାଙ୍କର ଯୋଉମାନେ ଅନ୍ୟ ହାତୀମାନେ ଥାଇପାରନ୍ତି, ସେଥିପାଇଁ ସମସ୍ତ ଡିଏଫଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରଥମେ ଦେଖାଯାଉଛି ହାତୀଟି କେଉଁ ଜଙ୍ଗଲରୁ ଆସିଛି ଏବଂ ଯେଉଁ ଜଙ୍ଗଲରୁ ଆସିଥିବା ସ୍ପଷ୍ଟ ଭାବରେ ବୋଧହୁଏ ସେଇ ଜଙ୍ଗଲକୁ ହାତୀ ଛଡାଯିବ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କୁହାଯାଏ ନାହିଁ ହାତୀଟିକୁ କେଉଁ ଜଙ୍ଗଲରେ ଛଡାଯିବ।
ନିହାତି ଦୀପକ, ଆମେ ଯେମିତି ଚିତ୍ର ଦେଖିପାରୁଛୁ, ହାତୀକି ଯେତେବେଳେ ନିଆଯାଉଛି ଟ୍ରକରେ, ହାତୀ ବି ଟିକେ ବୋଧେ ଆକ୍ଟିଭ ହେବା ଆରମ୍ଭ କଲାଣି, ଟିକେ ତାର ଚେତା ବୋଧେ ଫେରିବାକୁ ଆରମ୍ଭ କଲାଣି, ଯାହାଫଳରେ ସେ ହଲୁଛି, ଟିକେ ଶୁଣ୍ଢ ବାହାରକୁ ବାହାର କରୁଛି।
ନିହାତି ଭାବରେ ହାତୀଟି ଯେତେବେଳେ ଟ୍ରକ୍ ସାହାଯ୍ୟରେ ନିଆଯାଉଥିଲା ରାସ୍ତା ଉପରେ, ସେ ମଧ୍ୟ ତା ଶୁଣ୍ଢକୁ ମଧ୍ୟ ରାସ୍ତା ଉପରୁ ବଢାଉଥିଲା, ଆମେ ଯାହା ଦେଖୁଥିଲେ। କିନ୍ତୁ ଯାହା ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି ସେମାନଙ୍କ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ସେଭଳି କୌଣସି ହାତୀ ଆକ୍ଟିଭିଟି ସେମିତି ରହିବ ନାହିଁ, ଯେହେତୁ ସେ ଛିଡା ହୋଇଛି, ତେଣୁ ତା ଶୁଣ୍ଢଟି ବାହାରକୁ ବାହାରେ ବାହାରେ ଅଛି। ତେଣୁ ହାତୀ ଏବେ ସୁଦ୍ଧା ତ ସ୍ଥିର ଅଛି କିମ୍ବା ଏବେ ସୁଦ୍ଧା ସେ ସ୍ଥାୟୀ ଭାବରେ ଗାଡି ଉପରେ ଠିଆ ହୋଇଛି।
ନିହାତି ଏବେ ସୁଦ୍ଧା ସ୍ଥିର ଅଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଟାଙ୍ଗି ବନାଞ୍ଚଳରେ ପହଞ୍ଚିବ ସେଠାରେ ତାକୁ ଚିକିତ୍ସା କରାଯିବ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କି କେଉଁ ସ୍ଥାନରେ ହାତୀକୁ ଛଡ଼ାଯିବ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ରାୟଗଡ଼ାରେ ରେଳରୋକ। ରାୟଗଡ଼ା ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ରେଳରୋକ କରାଯାଇଛି। 8ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଏହି ରେଳରୋକ କରାଯାଇଛି। କରୋନା ପାଇଁ ଟ୍ରେନ୍ର ରହଣିକୁ ଏଠାରେ ବାତିଲ କରାଯାଇଥିଲା ଏବଂ କରୋନା କଟକଣା ହଟିବା ପରେ ପୁଣି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ଜୋର ଧରିଛି। ରାୟଗଡ଼ା ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ଏହି ରେଳରୋକ କରାଯାଇଛି। 8ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ କରିଛି ରାୟଗଡ଼ା ଥେରୁବାଲି ନାଗରିକ ମଞ୍ଚ। କରୋନା ପାଇଁ ଟ୍ରେନ୍ର ରହଣିକୁ ବାତିଲ କରାଯାଇଥିଲା ଏବଂ କରୋନା କଟକଣା ଯେହେତୁ ଥିଲା ଟ୍ରେନ୍ ରହଣିକୁ ବିଭିନ୍ନ ସ୍ଥାନରେ ବାତିଲ କରାଯାଇଥିଲା, ବିଶେଷ କରି ରାୟଗଡ଼ା ଥେରୁବାଲିରେ। ଏବଂ ଯେହେତୁ କରୋନା କଟକଣା ବର୍ତ୍ତମାନ ହଟି ସାରିଛି, ପୁଣି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ଜୋର ଧରିଛି। 8ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ କରାଯାଇଛି ରାୟଗଡ଼ା ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ। କରୋନା ପାଇଁ ଟ୍ରେନ୍ର ରହଣିକୁ ଏଠାରେ ବାତିଲ କରାଯାଇଥିଲା, କିନ୍ତୁ କରୋନା କଟକଣା ହଟିବା ପରେ ପୁଣି ଥରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ଜୋର ଧରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ରାୟଗଡ଼ା ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ରେଳରୋକ କରାଯାଇଛି ଏବଂ ସେମାନେ ପ୍ରତିବାଦ କରିଛନ୍ତି, ଯେହେତୁ କରୋନା କଟକଣା ହଟି ସାରିଛି, ପୁଣି ଥରେ ଏକ୍ସପ୍ରେସ୍ ଟ୍ରେନ୍ ଏଠାରେ ରହୁ। ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତ ସୋରେନଙ୍କୁ ଇଡି ସମନ ଜାରି କରିଛି। ଖଣି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ହେମନ୍ତଙ୍କୁ ସମନ ଜାରି କରିଛି ଇଡି। ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେବାକୁ ସମନ କରାଯାଇଛି। ନିକଟରେ ଇଡି ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରଙ୍କ ଘରୁ 3ଟି ପାସବୁକ୍, ଚେକବୁକ୍, 2ଟି ଦସ୍ତଖତ ଥିବା ଚେକ୍କୁ ଜବତ କରିଥିଲା। ଆଉ ଏହାକୁ ଆଧାର କରି ଇଡି ହେମନ୍ତ ସୋରେନଙ୍କୁ ସମନ ଜାରି କରିଛି ଏବଂ ଖଣି ଖନନ ଦୁର୍ନୀତି ମାମଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ ଇଡି ହେମନ୍ତଙ୍କୁ ପଚରାଉଚରା କରିବ। ଗତ ମାସରେ ପଙ୍କଜକୁ ଇଡି ଗିରଫ କରିଥିଲା ଆଉ ପଙ୍କଜ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ବେଆଇନ ଖଣି ମାମଲାରେ ପଙ୍କଜ ମିଶ୍ରଙ୍କ ହାତ ରହିଥିଲା ଆଉ ହେମନ୍ତ ସୋରେନଙ୍କ ନିର୍ଦ୍ଦେଶରେ ସେ କୋଟି କୋଟି ଟଙ୍କା ଅନ୍ୟତ୍ର ଡାଇଭର୍ଟ କରିଥିଲେ। ଅଗଷ୍ଟ ମାସରେ ସୋରେନଙ୍କ ପ୍ରେସ୍ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କୁ ପଚରାଉଚରା କରିଥିଲା ଇଡି।
देखिए, हालांकि इसकी आधिकारिक तौर पर अभी तक पुष्टि नहीं हुई है, लेकिन मुझे ये नहीं समझ में आता कि झामुमो क्यों हाय तौबा मचा रही है मुख्यमंत्री जी को अगर सम्मन इशू हुआ है तो, क्योंकि अगर उन्होंने कोई गलती नहीं की है तो कोई जांच एजेंसी उन्हें जबरदस्ती फंसा नहीं सकती। तो मुझे लगता है एजेंसीज को अपना काम करने देना चाहिए। आप कैसे सोचते हैं कि अगर आपके खिलाफ सबूत नहीं है तो आपके खिलाफ कोई कार्रवाई होगी तो वो कोर्ट में टिकेगी? जाहिर है कि पूरी की पूरी दाल काली है, इसीलिए आप भाग रहे हैं।
जहां तक रही ईडी की जो बातें सामने आई, हम लोगों को भी जानकारी मिला, तो ईडी ठीक है, ईडी अपना काम करेगा। न्याय प्रणाली पर हमें विश्वास है, हम न्यायालय का दरवाजा खटखटाएंगे अगर हमारे साथ अन्याय हुआ तो। और ईडी को कितना अधिकार है नहीं है इसकी जानकारी मुझे नहीं है कि क्या वो एक मुख्यमंत्री को सम्मन कर सकते हैं। अगर करते होंगे तो मुख्यमंत्री महोदय अपने कानूनविदों से राय लेकर जैसा जो विधि सम्मत होगा वैसा रेस्पॉन्स करेंगे।
लोकतंत्र को झारखंड में धाराशाही करके लिफाफा तंत्र पर भारतीय जनता पार्टी आस्था रखे हुई है। एक लिफाफा के आधार पे मुख्यमंत्री को सम्मान दिया जाता है, दूसरा लिफाफा गोंद से चिपका है, वो महामहिम से भी नहीं खुलता। आखिर झारखंड में ये चल क्या रहा है? विकासशील सरकार को अस्थिर करने का ठिकरा अब लिफाफे पे फोड़ा जा रहा है। तो हमें लगता है कि कहीं ना कहीं भारतीय जनता पार्टी देश से और इस राज्य से पूरी तरह लोकतंत्र खत्म करना चाहती है।
ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଆସନ୍ତାକାଲି ଭୋଟ ଗ୍ରହଣ। ଧାମନଗର ମଇଦାନରେ 5 ଜଣ ପ୍ରାର୍ଥୀ। ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ ହେବ। ଆଉ 6 ତାରିଖରେ ଜଣାପଡ଼ିବ ଧାମନଗର ବାଜି କାହାର। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ଇଭିଏମ୍ ଧରି ଧାମନଗରର ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗରରେ ଭୋଟ ପାଇଁ ହୋଇଛି ମୋଟ 252ଟି ବୁଥ୍। ସେଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହ 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି। ଧାମନଗରରେ 3 ନଭେମ୍ବରରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ନିଆଯିବ। 252ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲାଟ ପେପର ସହ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହୋଇଛି ଏବଂ ନଭେମ୍ବର 6 ତାରିଖରେ ବାହାରିବ ଧାମନଗର ଫଳାଫଳ।
ଆମକୁ ଜିଲ୍ଲାପାଳ ଯେଉଁ ଭଦ୍ରକ ତରଫରୁ ଆମକୁ ଡ୍ୟୁଟି ଆସାଇନ୍ କରାହେଇଛି। ଯାହା ହଉ, ଆମେ କମ୍ ଦିନ ସମୟ ଭିତରେ ଟ୍ରେନିଂ ନେଇକି ଯାଉଛୁ। ବର୍ତ୍ତମାନ ବହୁତ କନଫିଡେଣ୍ଟଲି ଯାଉଛୁ, ଖୁସି ବି ଲାଗୁଛି ବହୁତ, କାହିଁକିନା ନୂଆ ଚାକିରି ଜୀବନର ଗୋଟେ ପ୍ରଥମ ଏଇଟା ଗୋଟେ ଆମର ହେଉଛି ଅଭିଜ୍ଞତା ହାସଲ କରିବାକୁ ଯାଉଛୁ। ତେବେ ଆମ ପାଇଁ ପ୍ରଶାସନ ତରଫରୁ ବହୁତ ପ୍ରକାରର ପ୍ରିକସନ୍ ନିଆଯାଇଛି। ଆଉ ଆମେ ବର୍ତ୍ତମାନ ସବୁ ଆମର ଯେତିକି ସବୁ ମ୍ୟାଟେରିଆଲ୍ସ ଅଛି, ସେଗୁଡ଼ାକୁ ସବୁ ଚେକ୍ ଚାକ୍ କରୁଛୁ। ତାପରେ ଯାଇକି ସେଠି ପହଞ୍ଚିବୁ, ପୋଲିଂ ବୁଥରେ ପହଞ୍ଚିବୁ। ଆଉ କେତେ ଭଲ ଆମେ କରିପାରିବୁ, ସେଥିପାଇଁ ଆମେ ବି ନିଜକୁ ନିଜ ପ୍ରସ୍ତୁତ କରୁଛୁ। ଯାହା ହଉ, ବର୍ତ୍ତମାନ ଆମେ ଯେତିକି ପର୍ଯ୍ୟନ୍ତ ଜାଣିଲୁଣି, ପ୍ରଶାସନ ତରଫରୁ ଆମକୁ ବହୁତ ପ୍ରକାର ସହାୟତା ଦିଆଯାଉଛି।
ଟ୍ରେନିଂ ଭଲ ଭାବରେ ଦେଇଛନ୍ତି। ଇଭିଏମ୍ ଆମର ଇଏ CU BU ଯେଉଁ VVPAT, ତା ଛଡ଼ା ସେକେଣ୍ଡ ପୋଲିଂ ଅଫିସରର କାମ କ'ଣ, ଫାଷ୍ଟ ପୋଲିଂ ଅଫିସରର କାମ କ'ଣ, ଥାର୍ଡ଼ ପୋଲିଂ ଅଫିସରର କାମ କ'ଣ, ପୁଣି ଚ୍ୟାଲେଞ୍ଜ ଭୋଟ ଆସିବ, ତା ସହିତ ଆମର BP vote ଯେଉଁଟା ସେ ସବୁ ଆସିବ, ସେଗୁଡ଼ା କେମିତି କ'ଣ ତାକୁ ମାନେ କରିହେବ, ହ୍ୟାଣ୍ଡେଲ୍ କରିହେବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆମକୁ ତାଲିମ ଦିଆଯାଇଛି।
ବିଜେପି ବିଧାୟକ ଥିବା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ହେଉଛି ଉପନିର୍ବାଚନ। ମଇଦାନରେ ଏବେ 5 ପ୍ରାର୍ଥୀ ଅଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ସେପଟେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ହରେକୃଷ୍ଣ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଆଉ 2 ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ଯେଉଁମାନେ ହେଉଛନ୍ତି ରାଜେନ୍ଦ୍ର ଦାସ ଏବଂ ପବିତ୍ର ମୋହନ ଦାସ। ନଭେମ୍ବର 3 ତାରିଖରେ ଧାମନଗର ଭୋଟ ଅଛି। ତେବେ କାହାକୁ ବାଛିବେ ଭୋଟର ତାହା 6 ତାରିଖରେ ଜଣାପଡ଼ିବ।
ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ଇଭିଏମ୍ ଧରି ଧାମନଗରର ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗରରେ ଭୋଟ ପାଇଁ ହୋଇଛି ମୋଟ 252ଟି ବୁଥ୍। ସେଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ 3 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି। ଧାମନଗରରେ 3 ନଭେମ୍ବରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ନିଆଯିବ। ମୋଟ 2,38,417 ଜଣ ଭୋଟ ଦେବେ। ନଭେମ୍ବର 6 ତାରିଖରେ ବାହାରିବ ଫଳାଫଳ। ଏଥର ଉପନିର୍ବାଚନରେ ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ଗଞ୍ଜାମର ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଉତ୍ତେଜନା।
ପରମାଣୁ ବୋମା ପ୍ରସ୍ତୁତିରେ ୟୁକ୍ରେନକୁ ସହଯୋଗ କରୁଛି କି ପାକିସ୍ତାନ? ଏନେଇ ଦୁଇ ଦେଶ ମଧ୍ୟରେ ଭିତିରି ବୁଝାମଣା ହୋଇଛି କି? ଗୁପ୍ତ ଭାବରେ ପାକିସ୍ତାନ ସହଯୋଗରେ ୟୁକ୍ରେନ ପରମାଣୁ ବୋମା ପ୍ରସ୍ତୁତ କରୁଛି କି? ରୁଷିଆ ୟୁକ୍ରେନ ଯୁଦ୍ଧ ଦିନକୁ ଦିନ ଘନେଇବାରେ ଲାଗିଥିବା ବେଳେ ଏବେ ପାକିସ୍ତାନର ବି ଏଣ୍ଟ୍ରି ହୋଇସାରିଲାଣି। ଅଭିଯୋଗ ହେଉଛି ପରମାଣୁ ବୋମା ପ୍ରସ୍ତୁତିରେ ପାକିସ୍ତାନର ସହଯୋଗ ଲୋଡ଼ିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। କେବଳ ଏତିକି ନୁହେଁ, ଏ ଦିଗରେ ଦୁଇ ଦେଶ ମଧ୍ୟରେ ଭିତିରିଆ ବୁଝାମଣା ହୋଇଥିବା ନେଇ ଚର୍ଚ୍ଚା ଜୋର। ରୁଷିଆର ଜଣେ ସାଂସଦ ଏନେଇ ଅଭିଯୋଗ କରିବା ପରେ ସବୁଠି ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପାକିସ୍ତାନର ପରମାଣୁ ବୋମା ପ୍ରଯୁକ୍ତିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମ।
ଗୁପ୍ତ ଭାବରେ ପାକିସ୍ତାନ ସହଯୋଗରେ ୟୁକ୍ରେନ ପରମାଣୁ ବୋମା ପ୍ରସ୍ତୁତ କରୁଛି କି ନାହିଁ ଏ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଅଭିଯୋଗ ହେଉଛି ଯେ ପରମାଣୁ ବୋମା ପ୍ରସ୍ତୁତିରେ ପାକିସ୍ତାନର ସହଯୋଗ ଲୋଡ଼ିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଏ ଭିତରେ ଦୁଇ ଦେଶ ମଧ୍ୟରେ ଭିତିରିଆ ବୁଝାମଣା ହୋଇଥିବା ନେଇକି ବି ଚର୍ଚ୍ଚା ଜୋର। କିନ୍ତୁ ପାକିସ୍ତାନ ଏହାକୁ ଖଣ୍ଡନ କରୁଛି ଏବଂ ପାକିସ୍ତାନରେ ପରମାଣୁ ବୋମା ପ୍ରଯୁକ୍ତିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମ। ଅନ୍ୟପଟରେ ରୁଷିଆର ଅଭିଯୋଗକୁ ବର୍ତ୍ତମାନ ପାକିସ୍ତାନ ଖଣ୍ଡନ କରିଛି। ଏପରିକି କେଉଁ ଆଧାରରେ ଏପରି ଅଭିଯୋଗ ଆଣିଛି ରୁଷିଆ ସେ ନେଇ ସ୍ପଷ୍ଟୀକରଣ ବି ମାଗିଛି। ପାକିସ୍ତାନର ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ଏବଂ ରୁଷିଆ ଏବଂ ପାକିସ୍ତାନର ଭଲ ସମ୍ପର୍କ ରହିଥିବା ବେଳେ କାହିଁକି ସାଂସଦ ଇଗୋର ମୋରୋଜୋଭ ଏପରି ଅଭିଯୋଗ ଆଣିଲେ ସେ ନେଇ ସ୍ପଷ୍ଟୀକରଣ ମଗାଯାଇଛି। ଏହା ପୂର୍ବରୁ ମୋରୋଜୋଭ ଦାବି କରିଥିଲେ ଯେ ପରମାଣୁ ଅସ୍ତ୍ର ପ୍ରସ୍ତୁତିରେ ସହଯୋଗ ପାଇଁ ୟୁକ୍ରେନର ଗୋଟିଏ ବିଶେଷଜ୍ଞ ଟିମ୍ ପାକିସ୍ତାନ ଗସ୍ତ କରିଛି ଏବଂ ବଡ଼ କଥା ହେଲା ଯେ ଏହା ପୂର୍ବରୁ ରୁଷିଆ ଅଭିଯୋଗ ଆଣିଥିଲା ଯେ ୟୁକ୍ରେନ ଡାଟି ବୋମା ପ୍ରସ୍ତୁତ କରୁଛି। ୟୁକ୍ରେନ ପୂର୍ବରୁ ଏହାକୁ ବାରମ୍ବାର ଖଣ୍ଡନ କରିଥିଲେ ବି ରୁଷିଆ କିନ୍ତୁ ନିଜ ଦାବିରେ ଅଟଳ ଅଛି। ଅନ୍ୟପକ୍ଷରେ ଡାଟି ବମ୍ର ସିକ୍ରେଟ କଥା କହିଲେ ସତରେ କ'ଣ ୟୁକ୍ରେନ ଡାଟି ବମ୍ ତିଆରି କରୁଛି? ଏନେଇ ରୁଷିଆ ଅଭିଯୋଗ କରିବା ପରେ ବିଧିବଦ୍ଧ ତଦନ୍ତ ଆରମ୍ଭ କରିଦେଇଛି ଜାତିସଂଘ ଏବଂ ଗୋଟିଏ ବିଶେଷଜ୍ଞ ଟିମ୍ ଜାତିସଂଘର ନିରପେକ୍ଷ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଦୁଇ ତିନିଟି କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ପରମାଣୁ ବୋମା ପ୍ରସ୍ତୁତିରେ ପୁଣି ପାକିସ୍ତାନର ସହଯୋଗ କଥା ସାମ୍ନାକୁ ଆସିଲାଣି। ଏନେଇକି ରୁଷିଆର ଯୋଉ ଅଭିଯୋଗ ଅଛି, ଆପଣ କଣ କେମିତି ଦେଖୁଛନ୍ତି ସେ ଅଭିଯୋଗକୁ?
ଦେଖନ୍ତୁ, ଏଇ ପ୍ରକାରର ଆରୋପ ପ୍ରତ୍ୟାରୋପ ତ ଏବେ ଚାଲିବ ନିଶ୍ଚିତ ଭାବରେ, କାରଣ ପାକିସ୍ତାନ ର ଯୋଉ ତାର ବିଶେଷତଃ ଯୋଉ ପରମାଣୁ ଶକ୍ତି ହେଲା, ସେ ହେଲା ପରେ, ଶକ୍ତି ସମ୍ପନ୍ନ ହେଲା ପରେ ତାର ଯୋଉ ଗତିବିଧି ସେ ବହୁତ ସନ୍ଦେହଜନକ। ତାର କାରଣ ହେଲା ଯେ ପ୍ରଥମେ ତ ତାର ନିଜର ପରମାଣୁ ଅସ୍ତ୍ର ତାକୁ ତିଆରି କରିବା ପାଇଁ ଚୀନର ପରୋକ୍ଷ ସମର୍ଥନ ହିଁ ଥିଲା, ଚୀନର ହାତ ଥିଲା ସେଥିରେ।
ଆଜ୍ଞା
ତାପରେ ସିଏ ଯେତେବେଳେ ପରମାଣୁ ଶକ୍ତି ପାଇଲା, ସେତେବେଳେ ପୁଣି ଉତ୍ତର କୋରିଆ, ଏଇ ଯୋଉ ଉତ୍ତର କୋରିଆ ଆଉ ତା ସାଙ୍ଗରେ ଯୋଉ ଇଏକୁ ଇରାନ, ଏ ସବୁ ଦେଶକୁ ମଧ୍ୟ ସେ ହଉଛି ଧୀରେ ଧୀରେ ତାର ହଉଛି ଟେକ୍ନୋଲୋଜି ଆଉ ତାପରେ ଯୋଉ ତାଙ୍କର ନୋ ହାଉ, ସାଇଣ୍ଟିଫିକ ନୋ ହାଉ ତାକୁ ଟ୍ରାନ୍ସଫର କରିବା ପାଇଁ ଦେଲା। ଆଉ ଗୋଟେ ଯୋଉ ୟୁକ୍ରେନ କଥା ଯୋଉ କୁହାଯାଉଛି, ଆପଣଙ୍କର ମନେ ଥିବ ଯେତେବେଳେ ଫେବୃଆରୀ 24 ତାରିଖରେ ଯେତେବେଳେ ରୁଷିଆ ଆରମ୍ଭ କଲା ଯେତେବେଳେ ଯୋଉ ଯୁଦ୍ଧ ଯେତେବେଳେ ୟୁକ୍ରେନ ବିରୁଦ୍ଧରେ, ସେତେବେଳେ ରୁଷିଆରେ ହିଁ ଥିଲେ ଆଉ ଇମରାନ ଖାଁ, ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ, ସେ ସେତେବେଳେ ଥିଲେ ଏବଂ ସେ ସେତେବେଳେ ଭାବୁଥିଲେ ଯେ ଏଇ ପ୍ରକାର ସୁଯୋଗରେ ଆମେ ହୁଏତ ବହୁତ ବନ୍ଧୁ, ଆମର ରୁଷିଆ ହେଲା ଅତି ବନ୍ଧୁ ରାଷ୍ଟ୍ର।
ଆଜ୍ଞା
କିନ୍ତୁ ଏବେ ପାକିସ୍ତାନର ଯୋଉ ପ୍ରକାର ଦୋମୁହାଁ ନୀତି, ତାଙ୍କର କିଛି ନିର୍ଦ୍ଦିଷ୍ଟ କିଛି ତାଙ୍କର ନାହିଁ ଯେ କୋଉଠି ଯୋଉଠୁ ସ୍ୱାର୍ଥ ମିଳିଲା ଟିକେ ସେଇ ଜାଗାରେ ପୁଣି ଘଷିଯିବେ, ତା ସାଙ୍ଗରେ ପଶିଯିବେ।
ହୁଁ
ତେଣୁ ଏଇ ଯୋଉ ୟୁକ୍ରେନକୁ ଯୋଉ ପରମାଣୁ ଯୋଉ ଟେକ୍ନୋଲୋଜିକାଲ ଯୋଉ ନୋ ହାଉ ଯୋଉ ତାକୁ ଯୋଉ କରିବା କଥା, ଯୋଉ ଦେଖନ୍ତୁ ୟୁକ୍ରେନରେ ତାଙ୍କର ଅଛି ଯଥେଷ୍ଟ ପରିମାଣରେ ତାଙ୍କର ପରମାଣୁ ରହିଛି, ଯଦିଓ ଯୋଉ ପରମାଣୁ କ୍ଷମତା ତାଙ୍କ ପାଖରେ ରହିଛି, ଯଦିଓ ସେମାନେ ତାକୁ ଶାନ୍ତି ଉପାୟରେ ତାକୁ ବ୍ୟବହାର କରୁଛନ୍ତି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ରଷିଆର ଯୋଉ ପ୍ରକାର ଧମକ ଚାଲିଛି, ସେଇ ନିଶ୍ଚିତ ତା ସେ କିଛି ଗୋଟିଏ ବାଟ ଖୋଜିବ। ଆଉ କୌଣସି ଦାୟିତ୍ୱବାନ ଯେ ପରମାଣୁ ଶକ୍ତି କେବେ ହଉଛି ଯେ ୟୁକ୍ରେନକୁ ସାହାଯ୍ୟ କରିବେ ନାହିଁ ଯେ ପରମାଣୁ ବୋମା ତିଆରି କରିବା ପାଇଁ, ତାର କାରଣ ଅବସ୍ଥା ଆହୁରି ଭୟଙ୍କର ହେଇଯିବ। କିନ୍ତୁ ପାକିସ୍ତାନର ସେଇ ସବୁ ଦୃଷ୍ଟିରୁ ତାର କିଛି ରେସ୍ପନ୍ସିବିଲିଟି, ତାର ଦାୟିତ୍ୱ ଜ୍ଞାନ ବୋଲିକି ତାର କିଛି ନାହିଁ।
ଆଜ୍ଞା।
ଆପଣ ଜାଣିଛନ୍ତି ଯେ ପାକିସ୍ତାନର ଯୋଉ ତାଙ୍କର ପରମାଣୁ ଅସ୍ତ୍ର, ଯେ ସେ ତାର କେତେବେଳେ ଯେ ପୁଣି ଭୁଲ ହାତରେ ପଡିବ କିଛି ଠିକ କହିହବନି, କାରଣ ଯୋଉ ପ୍ରକାର ତାଙ୍କର ଆତଙ୍କବାଦୀ ସଂସ୍ଥା ଗୁଡିକ ରହିଛନ୍ତି ଆଉ ISI ଏବଂ ମିଲିଟାରୀର ତାଙ୍କର ଯୋଉ ପ୍ରକାର ସେମାନଙ୍କ ସାଙ୍ଗରେ ସମ୍ପର୍କ ରହିଛି, କିଛି କହିହବ ନାହିଁ, ଯେକୌଣସି ସମୟରେ ସେ ଯେ ଭୁଲ ହାତରେ ପଡିପାରେ। ତେଣୁ ସେଇ ଦୃଷ୍ଟିରୁ
ତା ଛଡ଼ା ପ୍ରଫେସର ଶତପଥୀ, ଯେମିତି ଯୁଦ୍ଧକୁ ଆମେ ଦେଖୁଛେ 8 ମାସରୁ ଅଧିକ ସମୟ ହେଇଗଲାଣି ଏବଂ ଏବେ ଶୀତ ଆରମ୍ଭ ହୋଇଯିବ। ୟୁକ୍ରେନର ଯେଉଁ ସ୍ଥାନରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ସେଠାରେ ହୁଏତ ରୁଷିଆ ସେନା ଆଉ ସେମାନେ ସେଇ ହିସାବରେ ସେମାନେ ତାଙ୍କର ଦମ୍ଭ ଦେଖେଇ ଯୁଦ୍ଧ ନ କରିପାରନ୍ତି। ପୁତିନଙ୍କ ପାଇଁ ତା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ଯେ ପୁଟିନ ଚାହୁଁଛନ୍ତି ଯେ ୟାର ଗୋଟିଏ ଯାହା ହେଲେ ବି କିଛି ଗୋଟିଏ ଅନ୍ତ କରେଇଦେବା ଦରକାର, ଯେ ଅନ୍ତତଃ ରୁଷିଆକୁ ତାକୁ ସୁହେଇଲା ଭଳିଆ, ଯେ ସେଇଥିପାଇଁ ସେମାନେ ଚାହୁଁଛନ୍ତି ସେ ଯୋଉ ଡାଟି ବମ୍ ନାଁରେ ସେ ହୁଏତ ପୁଣି ସେ ଯୋଉ ତାଙ୍କର ଯୋଉ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା, ଏବଂ ତାପରେ ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ଚାପ ପକେଇବା, ପାଶ୍ଚାତ୍ୟ ଦେଶ ଗୁଡାକ ଉପରେ ଚାପ ପକେଇବା, କି ପ୍ରକାରର ଏ ଯୁଦ୍ଧରେ ୟୁକ୍ରେନ ଆଉ ଆଗକୁ ନ ବଢୁ।
ବିଲକୁଲ, ହୁଏତ ପୁତିନ ଏହାର ମୁକାବିଲା ନେଇକି କିଛି ଗୋଟେ ଯୋଜନା କରିପାରନ୍ତି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ସପ୍ତାହରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ, ରାଜଭବନରେ ଅବସ୍ଥାନ କରିବେ। ପରଦିନ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। 11 ତାରିଖରେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ପ୍ରେସିଡେଣ୍ଟଙ୍କ ଗସ୍ତ ସମ୍ପର୍କରେ ରାଷ୍ଟ୍ରପତି ଭବନ ସଚିବାଳୟ ପକ୍ଷରୁ ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ଦ୍ରୌପଦୀଙ୍କର ଏହା ହେବ ପ୍ରଥମ ଓଡ଼ିଶା ଗସ୍ତ। ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହ ପାଦଦର୍ଶନ ଲାଗି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରୁଛନ୍ତି। 2 ବର୍ଷର କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଅଁଳା ନବମୀରେ ଶ୍ରୀରାଧାଙ୍କ ଦୁର୍ଲଭ ପାଦଯୁଗଳ ଦର୍ଶନ ସୁଯୋଗ ମିଳିଥିବାରୁ ସାକ୍ଷୀଗୋପାଳରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଯାଇ ଭକ୍ତଗଣ ଓଡ଼ିଆଣୀ ଓ ନଟବର ବେଶ ଦର୍ଶନ କରୁଛନ୍ତି। ହେଲେ ରାଧାପାଦ ସ୍ପର୍ଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଡିଏସ୍ପି, 15 ଆଇଆଇସି, 20 ଜଣ ସବ୍ ଇନ୍ସପେକ୍ଟର, 100 ହାବିଲଦାର, 200 କନେଷ୍ଟବଳ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଓଡ଼ିଆଣୀ ଓ ନଟବର ବେଶ ଦେଖି ଉତ୍ସାହିତ ଅଛନ୍ତି ଭକ୍ତ।
ଭକ୍ତମାନେ ଆଜି ଅହୋଭାଗ ମନେ କରୁଛନ୍ତି ଯେ ଓଡ଼ିଆଣୀ ବେଶରେ ମା ରାଧାରାଣୀ ଦର୍ଶନ ଦେଉଛନ୍ତି, ନଟବର ବେଶରେ ଭଗବାନ କୃଷ୍ଣଚନ୍ଦ୍ର ଦର୍ଶନ ଦେଉଛନ୍ତି। ଆଉ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ, ତାଙ୍କୁ ଏହି ମନ୍ତ୍ର ବୋଲିକିରି ତାଙ୍କୁ ପ୍ରଣାମ କରୁଛନ୍ତି। ଏବଂ କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୁକ୍ତିଂ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ। ଏଇ ହେଉଛି ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କର ଲୀଳା। ଗୁପ୍ତ ବୃନ୍ଦାବନରେ ଆଜି ସେ ପ୍ରକଟ ହେଇଛନ୍ତି।
बहुत अच्छा लग रहा है। आज के चरण दर्शन बहुत सुंदर हैं। हम लोगों का मन बिल्कुल आनंदित हो गया है। बहुत ही अच्छे दर्शन है, क्योंकि 2 साल से मंदिर भी बीच में बंद रहे, हम लोग भी भगवान से दूर रहे, घरों में ही पूजा करते रहे, पर आज तो बहुत अच्छा लग रहा है इतने अच्छे दर्शन पाके कि बच्चों के साथ हम लोग सब आए हैं, तो बहुत ही अच्छा है।
आज बहुत अच्छे दर्शन हुए हैं। ऊपर से इतना ऑस्पिशियस मंथ है, कार्तिक का महीना चल रहा है, इतनी इसकी मान्यता है, इतने दीपदान, इतना सब कुछ होता है। और हम यहाँ आए थे, हमें पता भी नहीं था कि आज चरण दर्शन मिलेंगे हमें, पर जब हमें पता चला हमें बहुत अच्छा लगा और हम इसीलिए सुबह सुबह यहाँ दर्शन करने आए। तो हम बहुत खुश हैं और हमें सब कुछ बहुत आराम से हमें दर्शन हो गए। हमारे बच्चे हमारे साथ बहुत छोटे हैं, बट हमें किसी तरीके की दिक्कत नहीं हुई।
ଖୁସି ଲାଗିଲା ବହୁତ ଦର୍ଶନ କରିକି। ଭାଗ୍ୟରେ ଥିଲେ ସେତିକି ଦର୍ଶନ କରିବା ପାଇଁ ମିଳେ। ଆମର ସେଠି ଭାଗ୍ୟ ଥିଲା, ଯାହା ଭଲରେ ଭଲରେ ମାଙ୍କ ଦର୍ଶନ କରିଦେଲୁ। ଏତେ ବି ଭିଡ଼ ନାହିଁ ଆଜି, କିନ୍ତୁ ଲାଇନ ବହୁତ ବଡ଼ ଥିଲା, ଦର୍ଶନ କଲୁ ଆଉ।